କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ଏବଂ ଡ୍ୟୁଟି ଠିକ୍ରେ କରୁନଥିବା ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟ ବିଭାଗ 109 ଜଣ ଡାକ୍ତରଙ୍କୁ ବ୍ଲାକଲିଷ୍ଟ ତଥା କଳା ତାଲିକାଭୁକ୍ତ କରିଛନ୍ତି। ସେମାନଙ୍କୁ ଆଉଥରେ ସ୍ୱାସ୍ଥ୍ୟ ବିଭାଗ ଅବା ଉତ୍ତରାଖଣ୍ଡ ସରକାରର କୌଣସି ବିଭାଗରେ ଚାକିରି ମିଳିବ ନାହିଁ। ଯେଉଁମାନେ ଡ୍ୟୁଟି ଠିକ୍ରେ କରୁନାହାନ୍ତି ଅବା ଅଧିକାଂଶ ସମୟରେ ଡାକ୍ତରଖାନା ଯାଉନାହାନ୍ତି, ସେମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରୀ ରେକର୍ଡରେ ଏହି ଡାକ୍ତରମାନଙ୍କ ନାମ ରହିଥିଲେ ବି ସେମାନେ କିଛି ବର୍ଷ ହେବ ହସ୍ପିଟାଲ ଯାଉନଥିଲେ। ଚୁକ୍ତି ମୁତାବକ କିଛି ଡାକ୍ତର ସରକାରୀ କଲେଜରେ ପାଠ ପଢ଼ିଥିବା ବେଳେ 2ରୁ 3 ବର୍ଷ ସରକାରୀ ହସ୍ପିଟାଲରେ କାର୍ଯ୍ୟ କରିବା ନିୟମ ରହିଛି। ସରକାରୀ ହସ୍ପିଟାଲରେ କାମ କରିନଥିବାରୁ କୋର୍ସ ଫି ବାବଦକୁ ଦେବାକୁ ଥିବା ଫି ମଧ୍ୟ ଦେଇନାହାନ୍ତି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟ ବିଭାଗ। କାର୍ଯ୍ୟରେ ଅବହେଳା ପ୍ରଦର୍ଶନ କରୁଥିବା ଏବଂ ଡ୍ୟୁଟି ଠିକ୍ରେ କରୁନଥିବା ଡାକ୍ତରଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉତ୍ତରାଖଣ୍ଡ ସରକାର। ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟ ବିଭାଗ 109 ଜଣ ଡାକ୍ତରଙ୍କୁ ବ୍ଲାକଲିଷ୍ଟ ତଥା କଳା ତାଲିକାଭୁକ୍ତ କରିଛନ୍ତି। ସେମାନଙ୍କୁ ଆଉଥରେ ସ୍ୱାସ୍ଥ୍ୟ ବିଭାଗ ଅବା ଉତ୍ତରାଖଣ୍ଡ ସରକାରର କୌଣସି ବିଭାଗରେ ଚାକିରି ମିଳିବ ନାହିଁ। ଯେଉଁମାନେ ଡ୍ୟୁଟି ଠିକ୍ରେ କରୁନାହାନ୍ତି ଅବା ଅଧିକାଂଶ ସମୟରେ ଡାକ୍ତରଖାନା ଯାଉନାହାନ୍ତି, ସେମାନଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରୀ ରେକର୍ଡରେ ଏହି ଡାକ୍ତରମାନଙ୍କ ନାମ ରହିଥିଲେ ବି ସେମାନେ କିଛି ବର୍ଷ ହେବ ହସ୍ପିଟାଲ ଯାଉନଥିଲେ। ଚୁକ୍ତି ମୁତାବକ କିଛି ଡାକ୍ତର ସରକାରୀ କଲେଜରେ ପାଠ ପଢ଼ିଥିବା ବେଳେ 2ରୁ 3 ବର୍ଷ ସରକାରୀ ହସ୍ପିଟାଲରେ କାର୍ଯ୍ୟ କରିବା ନିୟମ ରହିଛି। ସରକାରୀ ହସ୍ପିଟାଲରେ କାମ କରିନଥିବାରୁ କୋର୍ସ ଫି ବାବଦକୁ ଦେବାକୁ ଥିବା ଫି ମଧ୍ୟ ଦେଇନାହାନ୍ତି। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛି ଉତ୍ତରାଖଣ୍ଡ ସ୍ୱାସ୍ଥ୍ୟ ବିଭାଗ।